ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡା 24/7 ଓଡ଼ିଆକୁ। ସୋ you can C, ବର୍ତ୍ତମାନ ତମେ ଥମ୍ବନେଲରେ ବି ଦେଖିପାରୁଥିବ କି ଆମର OSSSC ତରଫରୁ ନର୍ସିଂ ଅଫିସର ଯୋଉ ରିକ୍ରୁଟମେଣ୍ଟ ପାଇଁ ଡିକ୍ଲେୟାର କରାଯାଇଛି, ରାଇଟ୍? ଏବଂ ଡିକ୍ଲାରେସନଟି ବହୁତ କମ୍ ଡିକ୍ଲାରେସନ ନୁହେଁ, ଆକ୍ଚୁଆଲି ଗୋଟେ ହ୍ୟୁଜ୍ ଡିକ୍ଲାରେସନ କରାଯାଇଛି କହିବାକୁ ଗଲେ। ଯଦି ଡିକ୍ଲାରେସନର ନମ୍ବର ଅଫ୍ ଭ୍ୟାକେନ୍ସିଜ କହିବି, ତେବେ ବହୁତ ଅଧିକ ନମ୍ବର ଅଫ୍ ଭ୍ୟାକେନ୍ସିଜ ଡିକ୍ଲେୟାର କରାଯାଇଛି। ତା ବିଷୟରେ ବର୍ତ୍ତମାନ ଆମେ ଜାଣିବା କି କେତେ ନମ୍ବର ଅଫ୍ ଭ୍ୟାକେନ୍ସିଜ ରହିଛି, ଏଜ୍ ଲିମିଟ୍ କ'ଣ ରଖାଯାଇଛି, କ୍ୱାଲିଫିକେସନ କ'ଣ ରଖାଯାଇଛି ଏବଂ ଫିଲିଂ ପାଇଁ, ଫର୍ମ ଫିଲିଂ ପାଇଁ ଆମର ଷ୍ଟାର୍ଟିଂ ଡେଟ୍ କ'ଣ ରହିଛି, ଏଣ୍ଡ ଡେଟ୍ କ'ଣ ରହିଛି, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ସ ବର୍ତ୍ତମାନ ମୁଁ with the notification show କରିବି। ମାନେ ଡାଇରେକ୍ଟଲି ଫ୍ରମ୍ the notification ରୁ ବର୍ତ୍ତମାନ ମୁଁ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପୁରା ଡିଟେଲରେ ଦେଖେଇଦେବି କି କେତିକି କ୍ୱାଲିଫିକେସନ ମାଗିଛି କିମ୍ବା ଏଜ୍ ଲିମିଟ୍ କ'ଣ ମାଗିଛି ଏବଂ ଭ୍ୟାକେନ୍ସିଜ ର ନମ୍ବର ଅଫ ଭ୍ୟାକେନ୍ସିଜ କ'ଣ, ଡେଟ୍ କ'ଣ ରଖାଯାଇଛି। Okay, so this all details we are going to discuss. Salary ବି କ'ଣ ରହିଛି ତା ବିଷୟରେ ବି ଦେଖିନବା, ଠିକ ଅଛି? ନୋଟିଫିକେସନ ରୁ ଡାଇରେକ୍ଟଲି ଦେଖିନବା। So let me open the notification first so that I can discuss all the details in brief. Okay. So look, I think notification is now visible to you all, right? So ଦେଖ, notification ବର୍ତ୍ତମାନ ତ visible ଥିବ ସମସ୍ତଙ୍କୁ, ଠିକ ଅଛି? ତ ସବୁଠୁ ପ୍ରଥମେ ତ ଦେଖିନିଅ, ଆମର ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ମାନେ OSSSC ତରଫରୁ ଏ ଭ୍ୟାକେନ୍ସି ଡିକ୍ଲେୟାର କରାଯାଇଛି 9th of May ରେ ହିଁ। ଆଜିର ମାନେ କାଲିର ଡେଟ୍ ରେ ଏ ଆଡଭର୍ଟାଇଜମେଣ୍ଟର ଡେଟ୍ ହଉଛି 9th of May. ତ ସବୁଠୁ ପ୍ରଥମେ ଜାଣିବା, ନର୍ସିଂ ଅଫିସର ପାଇଁ ଯୋଉ ଭ୍ୟାକେନ୍ସିଜ ଡିକ୍ଲେୟାର କରାଯାଇଛି ତାର ଅନଲାଇନ ରେଜିଷ୍ଟ୍ରେସନ ବା ରି ରେଜିଷ୍ଟ୍ରେସନ ଯାହା ବି ଅଛି, ତେବେ ରେଜିଷ୍ଟ୍ରେସନର ଡେଟ୍ ହଉଛି 14 ତାରିଖରୁ ଆରମ୍ଭ ହଉଛି, ମାନେ ମେ 14 ତାରିଖରୁ ଆରମ୍ଭ ହବ ଏବଂ ଲାଷ୍ଟ ଡେଟ୍ ରହିଛି 7 ଜୁନ, ଠିକ ଅଛି? 7th June ହଉଛି ଆମର ଏଣ୍ଡ ଡେଟ୍ ଅଛି ରେଜିଷ୍ଟ୍ରେସନର, ଠିକ ଅଛି? କିନ୍ତୁ ଆପ୍ଲିକେସନ ସବମିଟ କରିବାର ଲାଷ୍ଟ ଡେଟ୍ ହଉଛି 12 ଜୁନ। ଓକେ, 12th ଜୁନରେ ଆମର ସବୁ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ଆପ୍ଲିକେସନକୁ ସବମିଟ କରିପାରିବେ। ମାନେ ରେଜିଷ୍ଟ୍ରେସନ କିନ୍ତୁ 7 ତାରିଖରେ କ୍ଲୋଜ ହେଇଯିବ, ତେବେ 7 ଜୁନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଓପନ ରହିବ ଏବଂ ଆରମ୍ଭ ହବ 14 ତାରିଖରୁ, ଠିକ ଅଛି? ତ ରେଜିଷ୍ଟ୍ରେସନ ଏବଂ ଆପ୍ଲିକେସନ ସବମିଶନର ଡେଟ୍ ଆରମ୍ଭ ହବ 14 ତାରିଖରୁ, ମେ 14 ତାରିଖରୁ, ଓକେ? ଏବଂ ଏଣ୍ଡ ଡେଟ୍ ରହିଛି 7 ଜୁନ ରେଜିଷ୍ଟ୍ରେସନର ଏବଂ 12th June application ସବମିଶନର। ଆଉ ଟିକେ ବ୍ରିଫ ଡିଟେଲ୍ସ ଜାଣିବା ଅବାଉଟ ଦି ଭ୍ୟାକେନ୍ସିଜ। ତେବେ ଦେଖ, ଆମର ରିକ୍ରୁଟମେଣ୍ଟ ସଂଖ୍ୟା କେତେ ଅଛି ନା 4070ଟି ରିକ୍ରୁଟମେଣ୍ଟ ହବ, ମାନେ 4070ଟି ଭ୍ୟାକେନ୍ସିଜ ର ଡିକ୍ଲେୟାର କରାଯାଇଛି ଡିଷ୍ଟ୍ରିକ୍ଟ କ୍ୟାଡରେ ହିସାବରେ ନର୍ସିଂ ଅଫିସରର। ଓକେ, ଟୋଟାଲ 30ଟା ଡିଷ୍ଟ୍ରିକ୍ଟରେ ଏଷ୍ଟାବ୍ଲିଶମେଣ୍ଟ ହେଇକିରି ଆମର 13ଟା medical college and hospitals under the Health and Family Welfare Department. ତ ୟା ଅଣ୍ଡରରେ ଆମର ଓଡ଼ିଶାର ଯୋଉ Health and Family Welfare Department ଅଣ୍ଡରରେ 13ଟି ମେଡିକାଲ କଲେଜ ଏବଂ ହସ୍ପିଟାଲ୍ସରେ ଟୋଟାଲ 30ଟା ଡିଷ୍ଟ୍ରିକ୍ଟରେ 4070ଟି ନମ୍ବର ଅଫ ଭ୍ୟାକେନ୍ସିଜ ର ଡିକ୍ଲେୟାର କରାଯାଇଛି, ଯୋଉଟା କି ନର୍ସିଂ ର ବର୍ତ୍ତମାନ କଣ ରିକ୍ରୁଟମେଣ୍ଟ କରାଯାଉଛି। ଓକେ, ତ ଯୋଉ ସିମ୍ପଲ ବର୍ତ୍ତମାନ ୱେ ଦେଖିବା କଣ, ଆମେ ନମ୍ବର ଅଫ ଭ୍ୟାକେନ୍ସି ଜାଣିଲେ, ଏକ୍ସାମିନେସନ ପାଇଁ, ସରି, ଫର୍ମ ଫିଲ୍ଅପ୍ ପାଇଁ ଡେଟ୍ ଜାଣିଲେ, ତ ଆଉ ଟିକେ ବ୍ରିଫ ଡିଟେଲ୍ସ ଯିବା। ଯେମିତିକି ମୁଁ କହିଲି, ମୁଁ ସାଲାରୀ ଷ୍ଟ୍ରକ୍ଚର ମଧ୍ୟ କହିଦେବି, ଏଜ୍ ଲିମିଟ ମଧ୍ୟ କହିଦେବି। ଏବେ ଦେଖ, ଏଠି ପେ ସ୍କେଲ ମେନସନ କରାଯାଇଛି କି 6 ବର୍ଷର ଗୋଟେ ପ୍ରଥମେ କଣ୍ଟ୍ରାକ୍ଚୁଆଲରେ ତମେ ରହିବ, ଠିକ ଅଛି? ତେବେ ସେ ଟାଇମରେ ତମର ପେ ସ୍କେଲ ରହିବ 15,000, ଠିକ ଅଛି? 15,000ର ଆକ୍ଚୁଆଲି ପେ ସ୍କେଲ ରହିବ। ଯେତେବେଳେ ଆମର 6 ଇୟର୍ସ ପରେ ରେଗୁଲାର ହେଇଯିବ, ତେବେ ସେ ରେଗୁଲାରର ପେ ସ୍କେଲ ତୁମର ରହିବ 29,000ରୁ 92,300। ଏଇଟା ହଉଛି ତାର ପେ ସ୍କେଲ ରହିବ। ଓକେ, ଆଫ୍ଟର ଦ ମାନେ ରେଗୁଲାର, ଠିକ ଅଛି? ତ ଫର୍ଷ୍ଟ କଣ୍ଟ୍ରାକ୍ଚୁଆଲ ବେସିସରେ 6 ଇୟର୍ସ ରହିବ। ଏଲିଜିବିଲିଟି କ୍ରାଇଟେରିଆର କ୍ୱାଲିଫିକେସନ ଏବେ ଯିବା। ତେବେ କ୍ୱାଲିଫିକେସନ ଡିଟେଲ୍ସରେ ସବୁଠୁ ମିନିମମ୍ ଏଜ୍ କେତେ ରଖାଯାଇଛି ନା ମିନିମମ୍ ଏଜ୍ ଲିମିଟ୍ ହେଉଛି 21 ଇୟର, ଠିକ ଅଛି? 21 ବର୍ଷର ମିନିମମ୍ ଏଜ୍ ଲିମିଟ୍ ରଖାଯାଇଛି ଏବଂ 38 ବର୍ଷ ହେଉଛି maximum age limit as per the rule. ଆମେ ଯେମିତି ଜାଣିଛେ, ବର୍ତ୍ତମାନ ସବୁ ଗଭର୍ଣ୍ଣମେଣ୍ଟର 38 ବର୍ଷ ବଢେଇ ଦିଆଯାଇଛି, ତ ଅବଭିୟସଲି ସେଥିପାଇଁ 38 ବର୍ଷ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାଯାଇଛି। ଓକେ, ତାପରେ ଯଦି ଆମେ ଯିବା ଆଉ ଟିକେ ବିଲୋକୁ ଡିଟେଲ୍ସରେ କି କଣ ଆମର ଏକ୍ସାମିନେସନ କଣ୍ଡକ୍ଟ ଯୋଉ କରାଯିବ, ଠିକ ଅଛି? ତେବେ କ୍ୟାଣ୍ଡିଡେଟଙ୍କର ରିକ୍ୱାରମେଣ୍ଟ କ'ଣ ରହିଛି ଦେଖ, ଏଠି କିଛି କିଛି କଣ୍ଡିସନ୍ସ ମେନସନ କରାଯାଇଛି, ଟିକେ ଏଇଟା ଭଲ ଭାବରେ ଦେଖିନବ, ଠିକ ଅଛି। କ୍ୱାଲିଫିକେସନ ଡିଟେଲ୍ସ ଏଠି ମେନସନ କରାଯାଇଛି, you can see. ତ ଏଠି କ୍ୱାଲିଫିକେସନ ଡିଟେଲ୍ସ ଏଠି ମେନସନ କରାଯାଇଛି, ଟିକେ ଦେଖିନିଅ ସମସ୍ତେ ଇନ୍ ଡିଟେଲ୍ସ। ଏଠି ମୁଁ କହିଦଉଛି ଯେମିତିକି ଆମର ଡେଟ୍ ଅଫ ବର୍ଥ ତ ଅବଭିୟସଲି ସାର୍ଟିଫିକେଟ ହିସାବରେ। ତାପରେ ଏଠି ମେନସନ କରାଯାଇଛି ଇନ୍ ଅର୍ଡର ଟୁ ଏଲିଜିବଲ, ଠିକ ଅଛି, candidate must have passed +2। Okay, qualification ରଖାଯାଇଛି କ'ଣ ନା +2, 10 +2 ସିଷ୍ଟମର ବା ଇକ୍ୱିଭାଲେଣ୍ଟ କ'ଣ ନା ଡିପ୍ଲୋମା ଇନ୍ GNM କିମ୍ବା BSc ରେ ଡିପ୍ଲୋମା କରିଥିବା ଦରକାର ନର୍ସିଂ ରେ, okay, from any medical college, କୌଣସି ବି ମେଡିକାଲ କଲେଜରୁ ଆମର ଡିପ୍ଲୋମା ଇନ୍ GNM ବା BSc nursing କରିଥିବା ଦରକାର and hospitals of state or any other institutions, okay. ତ ଯୋଉଟା କି ଗୋଟେ ରେକଗ୍ନାଇଜ ଇନଷ୍ଟିଟ୍ୟୁସନ ରୁ ତମକୁ ଡିପ୍ଲୋମା ଇନ୍ GNM or BSc ହେଇଥିବା ଦରକାର ନର୍ସିଂ ରେ। ଏଇଟା ହଉଛି ରିକ୍ୱାରମେଣ୍ଟ ମାଗିଛି। +2 ହଉଛି ମିନିମମ୍, ଆଟଲିଷ୍ଟ +2 ପାସ୍ କରିଥିବ କିମ୍ବା ତାର ଯୋଉ ଇକ୍ୱିଭାଲେଣ୍ଟ ଆମର ଡିପ୍ଲୋମା କରିଥିବା ଦରକାର 10th ମାନେ ପରେ, ଠିକ ଅଛି। ତାପରେ ଆମର ହଉଛି କ୍ୟାଣ୍ଡିଡେଟଙ୍କର ଆଉ ଗୋଟେ କଣ୍ଡିସନ ଏଠି କଣ ଅଛି ନା they shall have to register their name in the nursing council in the state and have valid registration certificate as on the date of advertisement, which shall be uploaded online. ଠିକ ଅଛି, ଯୋଉଟା ଅନଲାଇନ ଅପଲୋଡ କରିବାକୁ ପଡିବ। ତ ତମକୁ ଏଇଟା ଗୋଟେ ଦରକାର ରେଜିଷ୍ଟ୍ରେସନ, ଠିକ ଅଛି। କୋଉଠି ନା ନର୍ସିଂ କାଉନସିଲ ର କୌଣସି ବି ଷ୍ଟେଟ ର ମାନେ ଗୋଟେ ଭ୍ୟାଲିଡ ରେଜିଷ୍ଟ୍ରେସନ ସାର୍ଟିଫିକେଟ ତମର ଦରକାର, ଠିକ ଅଛି। ତ ଏଇଟା ହଉଛି ତମେ ଧ୍ୟାନରେ ରଖିବ। ଦେନ୍ ଆଉ ଗୋଟେ ଜିନିଷ ଏଠି ମେନସନ କରାଯାଇଛି, କ୍ୟାଣ୍ଡିଡେଟ୍ସ କଣ able to speak, read and write Odia, okay. Obviously ଯେହେତୁ ମାନେ ଆମର ଓଡ଼ିଶାର ଭ୍ୟାକେନ୍ସି, ତେବେ ଲୋକାଲ ଲାଙ୍ଗୁଏଜ ତମର କହିବା, ଲେଖିବା ଏବଂ କହିବା ତ ନିହାତି ଭାବରେ ଜରୁରୀ, ଓକେ। ତେବେ ଏଠି ମେନସନ କରାଯାଇଛି କିଛିଟା ଅପସନ୍ସ ଦେଖ କି pass the middle school examination with Odia as a language subject. Either ତମେ ସ୍କୁଲର ଯୋଉ ମିଡଲ ଏକ୍ସାମିନେସନ ତମେ ପାସ୍ କରିଥିବା ଦରକାର ଓଡ଼ିଆ ଲାଙ୍ଗୁଏଜରେ, କିମ୍ବା ମାଟ୍ରିକୁଲେସନରେ ଇକ୍ୱିଭାଲେଣ୍ଟରେ ଓଡ଼ିଆ ସବଜେକ୍ଟ ଥିବା ଦରକାର, ଠିକ ଅଛି। Then Odia language subject final examination class 7th ରେ ନହେଲେ ପାସ୍ କରିଥିବା ଦରକାର, ଠିକ ଅଛି। କିମ୍ବା pass the test in Odia in any ମାନେ ସ୍କୁଲ ଯାହା ବି ଷ୍ଟାଣ୍ଡାର୍ଡ କଣ୍ଡକ୍ଟେଡ କରାଯାଇଥିବ, ତ ସେ ହିସାବରେ ବି ତମର ଯଦି ଓଡ଼ିଆରେ କୌଣସି ଟେଷ୍ଟ ପାସ୍ କରିଛ ତେବେ ବି ଚଳିବ। ତ ଓଡ଼ିଆର ନିହାତି ଭାବରେ ଗୋଟେ ସବଜେକ୍ଟର ମାନେ ତମର ଗୋଟେ ମାର୍କସିଟ୍ କିମ୍ବା ସାର୍ଟିଫିକେଟରେ ନିହାତି ଭାବେ ମେନସନ ଥିବା ଦରକାର ହଉଛି ଓଡ଼ିଆ ଲାଙ୍ଗୁଏଜରେ ତମେ କ୍ୱାଲିଫାଏଡ ଅଛ, ଓକେ। ଆଉ ଅଦର ଏଲିଜିବିଲିଟି କ୍ରାଇଟେରିଆ ତ obviously these are the simple ମାନେ ଯୋଉଟା କି ଜେନେରାଲ କ୍ରାଇଟେରିଆ ମେନସନ ଥାଏ ସବୁ ଆପ୍ଲିକେଣ୍ଟସ ମାନଙ୍କ ପାଇଁ। So you can check this detail, okay. ତାପରେ ଆମେ ପଳେଇବା ଡେଟ୍ ଅଫ ରିସିପ୍ଟ। ତ ଯେମିତି ଡେଟ୍ ଅଫ ଲାଷ୍ଟ ଡେଟ୍ ତ ମୁଁ ଅଲରେଡି କହିସାରିଛି, 12 ଜୁନ ହଉଛି ଆମର ଲାଷ୍ଟ ଡେଟ୍ ରହିବ ଆପ୍ଲିକେସନ ସବମିଶନ ର। ହେଲେ ରେଜିଷ୍ଟ୍ରେସନ 7 ତାରିଖ ସୁଦ୍ଧା କରିଦବ, 7 ଜୁନ ସୁଦ୍ଧା ରେଜିଷ୍ଟ୍ରେସନ କମ୍ପ୍ଲିଟ କରିନବ OSSC ରେ, ମାନେ OSSSC ରେ, ଠିକ ଅଛି। କାରଣ ରେଜିଷ୍ଟ୍ରେସନ ଡେଟ୍ କମ୍ପ୍ଲିଟ ହେଇଯିବ କେବେ, ଓଭର ହେଇଯିବ 7 ଜୁନକୁ। ଆପ୍ଲିକେସନ ସବମିଶନ ଡେଟ୍ ରହିବ ତମର 12 ତାରିଖ ଯାଏଁ, ଠିକ ଅଛି। ଏବଂ ଆପ୍ଲାଏ କରିବାର ପ୍ରୋସେସ ଅବଭିୟସଲି ନିହାତି ଭାବରେ ଏଠି ଯେମିତି ଜେନେରାଲ ପ୍ରୋସେସେସ୍ ଥାଏ, format of signature, format of photos, ଠିକ ଅଛି। ପାସପୋର୍ଟ ସାଇଜ ଫଟୋ 120ରୁ 100 କେବି ଭିତରେ ଫଟୋ ରହିବା ଦରକାର, ସିଗ୍ନେଚରଟା 20ରୁ 50 କେବି ଭିତରେ ରହିବା ଦରକାର। ତ ସେଇଭଳି ଭାବରେ କଣ୍ଡିସନକୁ ନିହାତି ଭାବରେ ହଉଛି ଫଲୋ କରିବ, ଓକେ। ଆଉ ସାର୍ଟିଫିକେଟ ଆଉ ଡକ୍ୟୁମେଣ୍ଟ ଡ୍ୟୁରିଂ ଦ ଭେରିଫିକେସନ, ତ ଅବଭିୟସଲି ତମର ରେଜିଷ୍ଟ୍ରେସନ ଅଫ ନର୍ସିଂ ର ଯୋଉ ଏବେ କହୁଥିଲି କି ଓଡ଼ିଶାର ମାନେ ଷ୍ଟେଟ୍ ନର୍ସିଂ କାଉନସିଲ ତରଫରୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଗୋଟେ ନିହାତି ଦରକାର, ଓକେ। ତ ସେଇଟା ତ ରହିବ ହିଁ। ତା ସହିତ ତମର ରିଜର୍ଭେସନ ଯଦି କ୍ୟାଣ୍ଡିଡେଟ୍ସ ଅଛନ୍ତି ତେବେ ସେମାନଙ୍କର କିମ୍ବା ମାନେ ଡିସାବିଲିଟି, ତେବେ ସେମାନେ ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ, ସରି, ତାଙ୍କର ଯୋଉ କାଷ୍ଟ ସାର୍ଟିଫିକେଟ ବଗେରା ସେଗୁଡ଼ା ନିହାତି ଭାବରେ ଦରକାର, ଠିକ ଅଛି। ତାପରେ HSC examination ର ସାର୍ଟିଫିକେଟ ନିହାତି ଭାବରେ ଦରକାର। ଓଡ଼ିଆ ପାସିଂ ର ଲାଙ୍ଗୁଏଜ ର ମାନେ ପେପର ରିପ୍ରେଜେଣ୍ଟ ଯୋଉଟା ହଉଥିବ ତାର ସାର୍ଟିଫିକେଟ ନିହାତି ଦରକାର, ଠିକ ଅଛି। ତ ଏସବୁ ଡକ୍ୟୁମେଣ୍ଟସ ଭେରିଫିକେସନ ବେଳେ ଦରକାର ପଡିବ, ତ ଏଇଟାକୁ ଟିକେ ନା ଓଭରଲୁକ୍ କରିବ। ୟା ପରେ ଆମେ ଯିବା ଏକ୍ସାମିନେସନ ଡିଟେଲରେ। ତ ଆମର ଯୋଉ ରିଟେନ ଏକ୍ସାମିନେସନ କରାଯିବ, ତ ମନେ ରଖ, ରିଟନ୍ ଏକ୍ସାମିନେସନ OMR sheet ତରଫ, ମାନେ OMR sheet ବେସିସରେ, ଓକେ, ମାନେ ଅନଲାଇନ ଏକ୍ସାମିନେସନ ନୁହେଁ, offline examination actually OMR sheet ବେସିସରେ ହବ, ଠିକ ଅଛି? ତ ଆମେ ଜାଣି ରଖିବା କି ଏକ୍ସାମିନେସନ ର ପ୍ୟାଟର୍ନ କଣ ରହିବ, ଠିକ ଅଛି? ସୋ ଏକ୍ସାମିନେସନ ପ୍ୟାଟର୍ନ ଦେଖିନବା। 100 ମାର୍କର ଏକ୍ସାମିନେସନ କରାଯିବ MCQ type OMR system, okay? ଯେମିତି ଜଷ୍ଟ କହୁଥିଲି କି ଅଫଲାଇନ ଏକ୍ସାମ ହବ, ଅନଲାଇନ ଏକ୍ସାମ ହବନି। OMR sheet ମାଧ୍ୟମରେ MCQ questions ଦିଆଯିବ, 100 ମାର୍କର ଏକ୍ସାମିନେସନ। ଏବେ ଦେଖ, ପେପର ବିଷୟରେ ଏଠି ମେନସନ କରାଯାଇଛି। ତ question on subject as per the syllabus of GNM ବା BSc nursing course, ମାନେ ଆମର ଯୋଉ GNM ବା BSc ର ନର୍ସିଂ କୋର୍ସ ଉପରେ ବା ସବଜେକ୍ଟ ଉପରେ ହିଁ 60 ଟି କ୍ୱେଶ୍ଚନ 60 ମାର୍କସ ର ପଚରାଯିବ, ଓକେ? ଆଉ 20ଟି ଆମର ପ୍ରାକ୍ଟିକାଲ ସ୍କିଲ୍ସ ଉପରେ ବେସ୍ଡ ହେଇକିରି କ୍ୱେଶ୍ଚନ 25, ସରି, 25ଟି କ୍ୱେଶ୍ଚନ ସେଥିରୁ ଆସିବ, ଓକେ? ଏରିଥମେଟିକ, 10th standard ର ଏରିଥମେଟିକ, HSC standard ର, ତ ସେଟା ହଉଛି 10 କ୍ୱେଶ୍ଚନ୍ସ ଆସିବ ଏବଂ ଇଂଲିଶ ର 5 କ୍ୱେଶ୍ଚନ୍ସ ଆସିବ। ତ ବେସିକାଲି ଯଦି ଆମେ ଦେଖିବା, ତେବେ ଗୋଟେ ପେପର ଯୋଉ 100 ମାର୍କ, ମୋଷ୍ଟଲି ଫୋକସ କରିବ ତମେ GNM ଏବଂ BSc ର ଯୋଉ ସବଜେକ୍ଟସ ଗୁଡାକ ରହିଛି, ତ ତାର ସିଲେବସ ଉପରେ ଫୋକସ କରିକି ଯାଇଥିବ, କାରଣ 60 କ୍ୱେଶ୍ଚନ୍ସ ତ ସେଇଥିରୁ ହିଁ ଆସିଯିବ। ଡ୍ୟୁରେସନ ରହିବ 100 ମାର୍କର 2 ଘଣ୍ଟା, 2 ଆୱାର୍ସ ର ଏକ୍ସାମ ର ଡ୍ୟୁରେସନ ଏବଂ ଯେମିତି କହିଲି OMR sheet ବେସିସରେ, ଓକେ? ଏବଂ ୟେସ୍, ଏଥିରେ ମାଇନସ ମାର୍କିଂ ଅଛି, ଠିକ ଅଛି? -0.25 ମାର୍କସ ର ନେଗେଟିଭ ମାର୍କିଂ ରଖାଯାଇଛି, ଠିକ ଅଛି, ଇଚ୍ ରଙ୍ଗ କ୍ୱେଶ୍ଚନ୍ସ ପାଇଁ, ଠିକ ଅଛି? ପ୍ରତ୍ୟେକ ରଙ୍ଗ କ୍ୱେଶ୍ଚନ ପାଇଁ -0.25 ମାର୍କ ରହିଛି, ଓକେ? ଆଣ୍ଡ ମୋଷ୍ଟଲି ଏଠି ଦେଖ, ଷ୍ଟାଣ୍ଡାର୍ଡ ସିଲେବସ ଯଦି ଆମେ ଦେଖିବା, ତେବେ ଷ୍ଟାଣ୍ଡାର୍ଡ ସିଲେବସ ରହିବ ଆମର କୋଉ ସବଜେକ୍ଟ କୁ ବେସ୍ କରିକିରି ନା ଡିପ୍ଲୋମା ଇନ୍ GNM ବା BSc nursing ଉପରେ ବେସ୍ କରିକିରି, ସେଇ ସବଜେକ୍ଟ ବା ସିଲେବସ କୁ ବେସ୍ କରିକିରି ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ସ ରହିବ ଏକ୍ସାମିନେସନ ର, okay? So this is all about exam details, ଠିକ ଅଛି? ତ I have discussed each and every detail, I think. ତ ଯୋଉ ବି କ୍ୟାଣ୍ଡିଡେଟ୍ସ ମାନଙ୍କୁ ଯେମିତି କି ମୁଁ କହିଥିଲି ପ୍ରତ୍ୟେକ ଡିଟେଲ ବିଷୟରେ କହିବି। So we have discussed the number of vacancies. The number of vacancies is 4070, right? The date of registration date will be start from 14th May up to 7th June registration, okay? And the last date to apply is 12th June, ଠିକ ଅଛି? Start date is 14th of May, ହେଲେ registration ର end date ହଉଛି 7th June ଏବଂ 12th June ହଉଛି କଣ application submission ର last date, ଠିକ ଅଛି? Salary ହଉଛି initially 15,000 and then after permanent, 6 years after ଯେତେବେଳେ permanent ହବ, then you will get more than that, ଠିକ ଅଛି? Salary structure ମଧ୍ୟ କହିଦେଇଛି। Qualification, as we all have discussed କି ଆମର qualification ନିହାତି ଭାବରେ ତମର diploma in GNM ବା BSc ଭିତରେ nursing ରେ diploma ଥିବା ଦରକାର, ଠିକ ଅଛି? ଏଇଟା ହଉଛି ନିହାତି ଦରକାର, ମିନିମମ୍ +2 ଏବଂ ସେଇ ଅନୁସାରେ ଇକ୍ୱିଭାଲେଣ୍ଟ ତମର କ୍ୱାଲିଫିକେସନ ମାଗିଯାଏ, ମାନେ ଏଠି ରିକ୍ୱାରମେଣ୍ଟ ରହିଛି, ଓକେ? ଏବଂ ଯୋଉ ଏକ୍ସାମିନେସନ ର ଡିଟେଲ ଆଉ ଏଜ୍ କଥା ଯଦି କହିବି, ତେବେ ଏଜ୍ ଲିମିଟ କଣ ଅଛି? ଏଜ୍ ଲିମିଟ ଅଛି 21 to 38, okay? 21 ବର୍ଷରୁ 38 ବର୍ଷର ଏଜ୍ ଲିମିଟ ରଖାଯାଇଛି ଏବଂ ଯୋଉ ବି କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଏବଂ କ୍ୱାଲିଫିକେସନ ମଧ୍ୟ ସାଟିସ୍ଫାଏ କରୁଛି, ତେବେ ସେମାନେ ଆପ୍ଲାଏ କରିପାରିବେ। ଏକ୍ସାମିନେସନ ର ପ୍ୟାଟର୍ନ ମଧ୍ୟ କହିଦେଲି। OMR ସିଟ୍ରେ ଏକ୍ସାମିନେସନ ହବ MCQs ବେସିସରେ, 100 MCQs, ଠିକ ଅଛି? 100 ମାର୍କସ ର ଏକ୍ସାମିନେସନ, 2 ଆୱାର୍ସ ର duration, okay? This is all about the total vacancies of OSSSC nursing officer, okay? So जो भी candidates ମାନେ interested ଅଛନ୍ତି, they can apply, okay? And date of starting is 14th May. Don't forget to apply it, okay? Thank you everyone till now ମୋ ସହିତ connected ହେଇଥିବାରୁ, okay? Thank you.